ବ୍ଲକରେ କାର୍ଯ୍ୟରତ ସରକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀଙ୍କୁ ଗତ କିଛି ଦିନ ତଳେ ତାଙ୍କର ସରକାରୀ ବାସଭବନରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ଗତ ମାର୍ଚ୍ଚ 16 ତାରିଖ ଅପରାହ୍ନ 4ଟା ସମୟରେ ନିଜ ସରକାରୀ ବାସଭବନରେ ସରକାରୀ ଯନ୍ତ୍ରୀ ଶ୍ରୀ ସେଠୀ ଥିବାବେଳେ ବିଜେଡ଼ିର ଜଣାଶୁଣା ନେତା ତଥା ବୌଦ୍ଧ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶାନ୍ତନୁ ଥାଟି ସେହି ସ୍ଥାନରେ କିଛି ଲୋକଙ୍କୁ ନେଇ ପହଞ୍ଚିଥିଲେ। କୌଣସି ଏକ ପୁରୁଣା ବିଲ୍ ପାସ୍କୁ ନେଇ ପ୍ରଥମେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଶାନ୍ତନୁ ଥାଟି ଓ ତାଙ୍କ ସହଯୋଗୀ କୁଆଡ଼େ ମରଣାସ୍ତ୍ର ସାହାଯ୍ୟରେ ଶ୍ରୀ ସେଠୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ରୀ ସେଠୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣା ବିଷୟରେ ଶ୍ରୀ ସେଠୀ କଣ୍ଟାମାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହେବା ସହ ଜିଲ୍ଲାର ତିନୋଟି ବ୍ଲକରୁ ସମସ୍ତ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଘଟଣାର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ଥାଟିଙ୍କୁ ଧରିବା ପାଇଁ କଣ୍ଟାମାଳ ବ୍ଲକ କର୍ମଚାରୀ ସଂଘ କଣ୍ଟାମାଳ ପୋଲିସ ନିକଟରେ ଅଡ଼ି ବସିଥିଲେ। ଏହି ଘଟଣାଟିକୁ କଣ୍ଟାମାଳ ପୋଲିସ ଅତି ଗମ୍ଭୀରତାର ସହିତ ନେଇ ଖୋଳତାଡ଼ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ସୌମ୍ୟରଞ୍ଜନ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିଲା କଣ୍ଟାମାଳ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ଥାଟି ଫେରାର ରହିଥିଲା। କଣ୍ଟାମାଳ ବ୍ଲକ ବରଗୋଛା ଗାଁରେ ଥିବା ତାଙ୍କ ନିଜ ଘରୁ କଣ୍ଟାମାଳ ପୋଲିସ ଆଜି ଗିରଫ କରିଛି। ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପାଟପୁର ଥାନାକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଅନ୍ତର୍ରାଜ୍ୟ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପାଟପୁର ପୋଲିସ। ପୋଲିସର ପେଟ୍ରୋଲିଂ ବେଳେ ସୁମନ୍ତପୁର ହରିଣା ରାସ୍ତାରେ ଏକ ନାଲି ରଙ୍ଗର ହୁଣ୍ଡାଇ କାର୍ ଗାଡ଼ି ନମ୍ବର OD 02 BM 4415ରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ପାଟପୁର ପୋଲିସ ଚଢ଼ାଉ କରିଥିଲେ। କାର୍ ଉପରେ ଚଢ଼ାଉ ବେଳେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସହ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ 75 କେଜି 250 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଲେ କଂସମାରୀ ଗାଁ ରାଜା ମୋହନା ଦୋରା, ଦିଲ୍ଲୀର ଆକାଶ ଗୁପ୍ତା। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ କେସ୍ ନମ୍ବର 150/2022ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ନେଇ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯୋଉ ଗଞ୍ଜେଇ ଧରାହେଇଛି, କେମିତି କ'ଣ, କୋଉଠୁ ଧରାହେଇଛି, କ'ଣ କରିଛି?
ଆଜି ଅର୍ଲି ମର୍ଣ୍ଣିଂରେ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂରୁ ଫେରୁଥିବା ସମୟରେ, ରାତ୍ର ପେଟ୍ରୋଲିଂରୁ ଫେରୁଥିବା ସମୟରେ ଖବର ପାଇଲେ ଯେ ସୁମନ୍ତପୁର ଓ ହରିଣର PW road ଯେଉଁ ରହିଛି, ତା ମଝିରେ ଗୋଟେ ଗାଡ଼ି, ହୁଣ୍ଡାଇ ଗାଡ଼ି ନାଲି କଲର୍ର, ସେଥିରେ ଗଞ୍ଜେଇ ଭର୍ତ୍ତି ହୋଇକରି ପଳେଇ ଯାଉଛି ବୋଲି ଖବର ପାଇଥିଲେ। ସେ ଖବର ପାଇବା ପରେ ସେମାନେ ଗାଡ଼ିଟିକୁ ଚେସ୍ କରିଥିଲେ ଏବଂ ଗାଡ଼ିଟିକୁ ଅଟକେଇଥିଲେ। ଗାଡ଼ି ଅଟକେଇଲା ପରେ ସେଥିରେ ଦୁଇ ଜଣ ଲୋକ ଥିବାର ସେମାନେ ଜାଣିପାରିଥିଲେ। ତାପରେ ଗାଡ଼ିକୁ ଅଟକେଇକି ସେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ NDPSର ସମସ୍ତ ଆକ୍ଟର ପ୍ରୋଭିଜନକୁ ଫଲୋ କରି ଗାଡ଼ିଟିର ସର୍ଚ୍ଚ କରାଇଥିଲେ। ଗାଡ଼ିଟିକୁ ସର୍ଚ୍ଚ କଲା ପରେ ଗାଡ଼ି ମଧ୍ୟରୁ ଦୁଇ ବସ୍ତାରେ ଗଞ୍ଜେଇ ବାହାରିଥିଲା। ସେ ଗଞ୍ଜେଇର ଓଜନ ପ୍ରାୟ 75 କେଜି 250 ଗ୍ରାମ ହୋଇଥିଲା ଏବଂ ସେ ସଂକ୍ରାନ୍ତରେ ଦୁଇ ଜଣ ଲୋକ ଯେଉଁମାନେ ତା ଭିତରେ ଥିଲେ, ଜଣେ ହେଉଛି ରାଜା ମୋହନ ଦୋରା କଂସାମାରୀର, ଆଉ ଜଣେ ଆକାଶ ଗୁପ୍ତା ବୋଲି ଦିଲ୍ଲୀର। ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 150 ନମ୍ବର କେସ୍ ରେଜିଷ୍ଟ୍ରେସନ ହୋଇଥିଲା ଓ ସେ ଦୁଇ ଜଣଙ୍କୁ ଆଜି ଆମେ ବ୍ରହ୍ମପୁର କୋର୍ଟକୁ ଚାଲାଣ କଲୁ।
ସାର୍, ଆମେ କହିପାରିବା ଦିଲ୍ଲୀ ପର୍ଯ୍ୟନ୍ତ ଆର ଚେର ଲମ୍ବିଛି ଗଞ୍ଜେଇ?
ବର୍ତ୍ତମାନ ଏହା ତଦନ୍ତାଧୀନ ରହିଛି। ତା ତଦନ୍ତରୁ ଆସିଲେ ଆମେ ଏ ବିଷୟରେ ଜାଣିପାରିବା।
ଏ ଯୋଉ ଦୁଇ ଜଣ ଥିଲେ, ଏମାନେ ପେଶାଦାର ପୂର୍ବରୁ
ହଁ, ନିଶ୍ଚିତ ଭାବରେ ରାଜା ମୋହନ ଦୋରା ଯେଉଁ ରହିଛି, ପେଶାଦାର ଲୋକ ରହିଛି। ଆର ଆଗରୁ ମଧ୍ୟ ସୁରଟରେ ଗୋଟେ ଗଞ୍ଜେଇ କେସ୍ ରହିଛି, ଆମେ ଭେରିଫିକେସନ୍ ଜାଣିପାରିଛୁ ଆଉ ଫର୍ଦର ଭେରିଫିକେସନ୍ ମଧ୍ୟ ଚାଲିଛି।
ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନାର ଅଞ୍ଚଳରେ ଚୋର ଦେଶୀ ମଦ ବେପାର ବୃଦ୍ଧି ପାଉଥିବା ବେଳେ ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ଏଥିପ୍ରତି ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ହେଲେ ଏପଟେ ନିଜ ଅଞ୍ଚଳର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆକ୍ସନ ମୁଡ୍ରେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ସୂଚନା ଅନୁଯାୟୀ, ଚୋରା ଦେଶୀ ମଦ ରନ୍ଧା ଯାଇଥିବା ନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଆଜି 10 ତାରିଖ 11 ଘଣ୍ଟିକା ସମୟରେ ଓଡ଼ଗାଁ ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ସଦଳ ବେଳେ ବେରୁଆବାଲି ଗ୍ରାମ ପଞ୍ଚାୟତର ମାଳ ଓ ଓଡ଼ଗାଁ ଗ୍ରାମ ପଞ୍ଚାୟତର ମାଳ ଓଡ଼କୋପା ଗ୍ରାମରେ ଚୋର ଦେଶୀ ମଦ ରନ୍ଧା ଆଡ଼ା ଉପରେ ଅଚାନକ ଚଢ଼ାଉ କରି ବ୍ୟାରେଲ ସହିତ ପ୍ରାୟ 20 ଲିଟର ଦେଶୀ ମଦ, 800 ଲିଟରରୁ ଉର୍ଦ୍ଧ୍ୱ ପୋଚ ଓ ମଦ ରନ୍ଧା ଉପକରଣ ସବୁ ଜବତ କରି ଟ୍ରାକ୍ଟର ଯୋଗେ ଥାନାକୁ ନେଇଛନ୍ତି। ଆଉ ମଧ୍ୟ ଏହି ଚୋରା ଦେଶୀ ମଦ ପ୍ରସ୍ତୁତିରେ ସମ୍ପୃକ୍ତ ହଜାରୀ ପ୍ରଧାନ, ବୟସ 52, ପିତା ଉଦ୍ୟନାଥ ପ୍ରଧାନଙ୍କୁ ଗିରଫ କରିଛନ୍ତି ଓଡ଼ଗାଁ ପୋଲିସ। ଏନେଇ ଓଡ଼ଗାଁ ଥାନା କେସ୍ ନମ୍ବର 74ରୁ 22ରେ କେସ୍ ରୁଜୁ କରି ଆସାମୀ ହଜାର ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଓଡ଼ଗାଁ ଥାନା ପକ୍ଷରୁ ସୂଚନା ମିଳିଛି। ଏହି ଘଟଣା ପରେ ଏବେ ଭୟରେ ଚୋରା ମଦ ବେପାରୀ। ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଭାବେ ଶ୍ରୀ ପଟ୍ଟାୟତ ଯୋଗ ଦେବା ପରଠାରୁ ପୋଲିସ ପକ୍ଷରୁ ବାରମ୍ବାର ଚଢ଼ାଉ। ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଭାବେ ଶ୍ରୀ ପଟ୍ଟାୟତ ଯୋଗ ଦେବା ପରଠାରୁ ପୋଲିସ ପକ୍ଷରୁ ବାରମ୍ବାର ଚଢ଼ାଉ, ପେଟ୍ରୋଲିଂ ଯୋଗୁଁ ଛକ ବଜାରରେ ମଦ୍ୟପମାନଙ୍କ ଦୁରାତ୍ମା କିଛି ମାତ୍ରାରେ କମିଥିବା ଦେଖିବାକୁ ମିଳୁଥିବା ବେଳେ ମଦ୍ୟପମାନେ ମଦ ପିଇ ଗାଡ଼ି ଚଳାଇବାକୁ ଭୟ କଲେଣି। ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଏବଂ ଶାନ୍ତିପ୍ରିୟ ଅଞ୍ଚଳବାସୀ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସଦ ନ୍ୟୁଜ୍।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ନିଆଁ ଲାଗି 8 ବଖରା ଘର ଭସ୍ମୀଭୂତ ହୋଇଥିବାର ସୂଚନା ମିଳିଛି। ଏହି ଗ୍ରାମର କାହ୍ନୁଚରଣ ପଣ୍ଡାଙ୍କ ବାସଗୃହରେ ଆଜି ସନ୍ଧ୍ୟା ସମୟରେ ସର୍କିଟ୍ ଯୋଗୁଁ ନିଆଁ ଲାଗି ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ରୋଷେଇ ଘର, ଗୁହାଳ ସମେତ ବାସଗୃହ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସର୍କିଟ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ବେଳେ ନିଆଁର ତୀବ୍ରତା ଏତେ ଥିଲା ଯେ ପାଖକୁ ଯିବା ପାଇଁ କେହି ଗ୍ରାମବାସୀ ସାହସ ଜୁଟାଇ ପାରିନଥିଲେ। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ମିଶି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଏଥିରେ ଘରର ଆସବାବପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ନାୟକ ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚି ତତ୍କାଳ ଅନୁକମ୍ପାମୂଳକ ସାହାଯ୍ୟ ଯୋଗାଇଛନ୍ତି। ଏହା ସହିତ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନକୁ ସରପଞ୍ଚ ଶ୍ରୀ ନାୟକ ଅବଗତ କରାଇଛନ୍ତି। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।